ବାହୁବଲି ରିଲିଜ୍ ହେଇସାରିଛି। ଏ ଫିଲ୍ମଟିକୁ ମଧ୍ୟ ମୁଁ ଦେଖିସାରିଛି। ବଟ୍ ବହୁତ ସାରା ଲୋକ ଭାବୁଛନ୍ତି କି ବାହୁବଲିର ଏଇଟା ବୋଧେ ପାର୍ଟ 3। ଆକ୍ଚୁଆଲି ଏଇଟା ପାର୍ଟ 3। ଏ ଫିଲ୍ମଟି ଆପଣଙ୍କୁ ଦେଖିବା ନିହାତି ଜରୁରୀ କି ନାହିଁ, ସବୁକିଛି ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ସୋ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏଇଭଳି ମୁଭି କଣ୍ଟେଣ୍ଟ ପାଇଁ। ତା ସହିତ ୱେବ୍ ସିରିଜ୍ର ରିଭ୍ୟୁ ମଧ୍ୟ ଦେଖିବାକୁ ମିଳିବ। ବହୁତ ସାରା ସବୁ ତାମିଲ, ତେଲୁଗୁ, ମାଲାୟାଲମ ସବୁକିଛି ଇଣ୍ଡଷ୍ଟ୍ରି ଆମେ ଟପିକକୁ ଏ ବିଷୟରେ କଭର କରିବା। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବିନା કોઈ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. ଯେଉଁମାନେ ବି ଭାବୁଛନ୍ତି ଏଇଟା ପାର୍ଟ 3, ଆକ୍ଚୁଆଲି ଏଇଟା ପାର୍ଟ 3 ନୁହଁ। ବାହୁବଲିର ପାର୍ଟ 1 ଯେଉଁଟାକି 2015ରେ ରିଲିଜ୍ ହେଇଥିଲା, ପାର୍ଟ 2 ଯେଉଁଟାକି 2017 ମସିହାରେ ରିଲିଜ୍ ହେଇଥିଲା, ଦୁଇଟାଙ୍କୁ କମ୍ବାଇନ୍ କରିକି ବାହୁବଲି ଦ ଏପିକ୍ ରାଜାମୌଲି ନିଜେ ଏଡିଟ୍ କରିଛନ୍ତି ଏ ଫିଲ୍ମଟିକୁ। ସୋ ଗୋଟେ 3 ଆୱାର୍ସ 45 ମିନିଟ୍ସର ଗୋଟେ ହୋଲ୍ ମୁଭି ସେ ବନେଇଛନ୍ତି। କିଛିଟା ଅନ୍ନେସେସରି ସିନ୍ସକୁ ମଧ୍ୟ କଟାଯାଇଛି, କିଛିଟା ସଙ୍ଗସକୁ ମଧ୍ୟ ସ୍କିପ୍ କରାଯାଇଛି, ଯାହାଫଳରେ ଫିଲ୍ମର ଲେନ୍ଥ ମଧ୍ୟ କମିଯାଇଛି। କାରଣ ଫାର୍ଷ୍ଟ ପାର୍ଟଟି ଆପ୍ରୋକ୍ସିମେଟଲି 3 ଘଣ୍ଟା ଥିଲା, ସେକେଣ୍ଡ ପାର୍ଟ ମଧ୍ୟ 3 ଘଣ୍ଟା 10 ମିନିଟ୍ ଥିଲା। ସୋ ଟୋଟାଲ 6 ଘଣ୍ଟା 15-20 ମିନିଟ୍କୁ ସେ ଟ୍ରିମ୍ କରିକି, ସିନ୍ସ ଗୁଡ଼ା କାଟିକି 3 ଆୱାର୍ସ 45 ମିନିଟ୍ର ବନେଇ ଦେଇଛନ୍ତି। ଏକ୍ସଟ୍ରା ସରପ୍ରାଇଜ୍ କ୍ଲାଇମାକ୍ସରେ ସେ ଆଡ଼୍ କରିଛନ୍ତି, ସେଟା ଆପଣ ମୁଭି ଥିଏଟରରେ ଦେଖିପାରିବେ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ସେମାନେ ତ ଜାଣିସାରିଥିବେ ଅଲରେଡ଼ି। ସେଟା ମୁଁ ଲାଷ୍ଟକୁ କହିବି ଭିଡ଼ିଓର। ଦେଖ, ଫିଲ୍ମ ରିଲିଜ୍ ହେଇଥିଲା 2015ରେ, ସେକେଣ୍ଡ ପାର୍ଟ 2017ରେ। ବଟ୍ ଏତେ ରିଫ୍ରେସିଂ ଲାଗୁଛି 2025ରେ ମଧ୍ୟ। ତୁମେ ଏ ଫିଲ୍ମଟିକୁ ଦେଖ, ପୁରା ମାନେ ଗୁଜ୍ ବମ୍ପସ୍ ଆସିବ। ପ୍ରତିଟି ସିନ୍ସରେ ଆପଣଙ୍କୁ ଏତେ ସାରା ଗୁଜ୍ ବମ୍ପସ୍ ଆସିବ। ତାର ମେକିଂ ହେଇଗଲା, ତାର ଭିଜୁଆଲ୍ସ ହେଇଗଲା। ତୁମେ ଭାବ, 10 ବର୍ଷ ପୁରୁଣା ଫିଲ୍ମକୁ 2025ରେ ଦେଖିଲା ବେଳକୁ ବି ଗୁଜ୍ ବମ୍ପସ୍ ଆସୁଛି। ତା ଟ୍ରେଲର ତ ପୁରା ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା। ସେଥିପାଇଁ ରାଜାମୌଲିଙ୍କୁ କୁହାଯାଉଛି କି ଇଣ୍ଡିଆର ଟପ୍ ମୋଷ୍ଟ ଡିରେକ୍ଟର ଭିତରେ ସେ ଆସୁନାହାନ୍ତି, the best director ସେ। ସେ ଯେଉଁଭଳିଆ ଭାବରେ ତାଙ୍କର ଥିଙ୍କିଂ ଅଛି ନା, ସେ ସେଇଟାକୁ ପର୍ଦ୍ଦା ଉପରେ ଦେଖାଉଛନ୍ତି। ପ୍ୟାନ୍ ଇଣ୍ଡିଆ ୱାର୍ଡ଼ଟା ବାହୁବଲି ଫିଲ୍ମରୁ ହିଁ ଆସିଥିଲା। ଲୋକମାନେ ଅଲରେଡ଼ି ଜାଣି ହିଁ ନଥିଲେ କି ପ୍ୟାନ୍ ଇଣ୍ଡିଆ ୱାର୍ଡ଼ ବୋଲି ଗୋଟେ କିଛି ଅଛି। ସୋ ରାଜାମୌଲି ଏମିତି ପର୍ସନ୍ ଥିଲେ ଯିଏକି ଆମକୁ ଜଣେଇଲେ କି ଏମିତି periodic action story drama create କଲା ମାନେ ଫିଲ୍ମ କ'ଣ ମାନେ ବକ୍ସ ଅଫିସ୍ ରାମ୍ପେଜ୍ କରିପାରିବ। 1700 କୋଟି କଲେକ୍ସନ୍ କଲା ଗ୍ରସ୍ କଲେକ୍ସନ୍, ସେ ପୁଣି 2017 ମସିହାରେ, ଯାହାର ରେକର୍ଡ଼କୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ହିଁ ପାରୁନାହାନ୍ତି। ବଟ୍ ଅମୀର ଖାନର ଦଙ୍ଗଲ କଥା ଯଦି କହିବା, ସେ ତ 2200 କୋଟି କମେଇ ଦେଇଛି, ବଟ୍ ସେଟା ଚାଇନାର କଲେକ୍ସନରୁ ଆଡ଼୍ ହେଇକି ବନା ହେଇଛି। ବଟ୍ ଇଣ୍ଡିଆରେ କେବଳ 1700 କୋଟି କଲେକ୍ସନ୍ କରିବା ବାହୁବଲି 2 ଟ୍ରିମେଣ୍ଡସ୍ ସକ୍ସେସ୍। ପୁଷ୍ପା 2ର ଏତେ ମାନେ ରେକର୍ଡ଼ ବ୍ରେକିଂ ସୃଷ୍ଟି କରିକି ମଧ୍ୟ ସେ ବାହୁବଲି ରେକର୍ଡ଼କୁ ଭାଙ୍ଗି ପାରିଲା ନାହିଁ। ଆକ୍ଟିଂ ପରଫର୍ମାନ୍ସ କଥା ଯଦି କହିବା, ପ୍ରଭାସ ବହୁତ ଟ୍ରୋଲିଂ ହେଉଛନ୍ତି ତାଙ୍କ ଆକ୍ଟିଂ ପାଇଁ। ସେ ରାଧେଶ୍ୟାମ ହଉ, ସାଲାର ହଉ, ଆଦିପୁରୁଷ ଯାଇଥିଲା। ବଟ୍ ତମେ ଆକ୍ଟିଂ ପରଫର୍ମାନ୍ସ ଯଦି ଦେଖିବାକୁ ଚାହିଁବ ନା ଭାଇ, ବାହୁବଲି 1 ଆଉ 2 ଦେଖ। ଏକ୍ସଟ୍ରା ଅର୍ଡ଼ିନାରୀ କ୍ୟାରେକ୍ଟର ତାଙ୍କୁ ଦିଆଯାଇଥିଲା, ଓଭର the top character ତାଙ୍କୁ ଦିଆଯାଇଥିଲା। ଏମିତି ଗୋଟେ ତାଙ୍କର ଅରା ଥିଲା ଭାଇ, ହାଇଟ୍ ଫିଗର ସହିତ ମାନେ ପୁରା ପରଫେକ୍ଟ ବାହୁବଲି କ୍ୟାରେକ୍ଟର ପ୍ରଭାସ ଛଡ଼ା ଆଉ କେହି ବି କରିପାରି ନଥାନ୍ତେ। ହ୍ରିତିକ ରୋଶନକୁ ଅଫର୍ ଦିଆଯାଇଥିଲା, ବହୁତ ସାରା ଏମିତି ମହେଶ ବାବୁଙ୍କୁ ବି ଅଫର୍ ଦିଆଯାଇଥିଲା, ବଟ୍ ପ୍ରଭାସ ହିଁ ପ୍ରଭାସ ଭାଇ। ବେଷ୍ଟ କ୍ୟାରେକ୍ଟର ସୁଇଟେବଲ୍ ଯଦି ହେଇଛନ୍ତି, ତାହେଲେ ପ୍ରଭାସ ବାହୁବଲି ପାଇଁ ହେଇଛନ୍ତି ଭାଇ। କ୍ୟାରେକ୍ଟର ତାଙ୍କର ଏମିତି ମାନେ ହେଇଛି ନା ଭାଇ, ଲୋକ ସତରେ ଭାବି ଦେଇଥିଲେ କି ପର୍ସନାଲିଟି ଆର ଏଇଭଳିଆ। ପ୍ରତିଟି କ୍ୟାରେକ୍ଟର, ଖାଲି ପ୍ରଭାସର କ୍ୟାରେକ୍ଟର ନୁହଁ, ତମନ୍ନାର କ୍ୟାରେକ୍ଟର ହଉ, ଶିବଗାମୀର କ୍ୟାରେକ୍ଟର ହଉ, ଯେକୌଣସି ବି କଟପ୍ପାର କ୍ୟାରେକ୍ଟର ହଉ ଭାଇ, ତା ଦେହରେ ଭଲ୍ଲାଲ ଦେବ ଯିଏ ଅଛି, ରାଣା ଦଗୁବତୀ ଭାଇ, ତାର ଟ୍ରାନ୍ସଫର୍ମେସନ୍ ଦେଖିଲେ ପୁରା ମାନେ ଅଲଗା ପ୍ରକାର ଲାଗେ। ବାହୁବଲି 1ରେ ସେ ୟଙ୍ଗ ଦେଖେଇଥିଲେ, ବାହୁବଲି 2ରେ ତାଙ୍କର ଓଲ୍ଡର ଏଜ୍ ଦେଖେଇଲା। ଭାଇ, କ'ଣ ଲାଗୁଥିଲା ୟାର! ଡାଇଲଗ୍ସ ମାନେ ଏମିତି ଥିଲା, ପୁରା ମାନେ ଗୁଜ୍ ବମ୍ପସ୍ ଡାଇଲଗ ସବୁ ଥିଲା। ଯେତେବେଳେ ଦେବସେନା ଆଙ୍ଗୁଠି କାଟି ଦେଇଥିବ ଭାଇ, ସେ ସିନ୍ଟା ତ ମୋର ପୁରା ଫେଭରାଇଟ୍ ସିନ୍ ଥିଲା। ଯେତେବେଳେ ଦେବସେନା ଆଙ୍ଗୁଳିଟାକୁ କାଟିକି ଆସିଥିବ, ବନ୍ଦୀ ବନା ହେଇଥିବ, ସେତେବେଳେ ପ୍ରଭାସର ଏଣ୍ଟ୍ରି ହେବ। ସେ ଏଣ୍ଟ୍ରି ସିକ୍ୱେନ୍ସରେ ପ୍ରଭାସର ଆଖିରେ ଯେଉଁ ମାନେ ଆକ୍ଟିଂ ଭାଇ ସାହେବ, ସ୍କ୍ରିନ୍ ପ୍ରେଜେନ୍ସ ମାନେ ଅଲଗା ପ୍ରକାର ଥିଲା। ଥିଏଟର ଷ୍ଟାଡିୟମ ବନିଯାଇଥିଲା। ସେ ଯେଉଁ ହିସାବରେ ଡାଇଲଗ୍ ମାରିଥିଲା, ଲୋକ ସରପ୍ରାଇଜ ମଧ୍ୟ ହେଇଯାଇଥିଲେ। ତାର ସେ ଯେଉଁ ଡାଇଲଗଟା ମୋର favourite dialogue of the movie ଥିଲା, "औरत के इज्जत पर हाथ डालने वालों की उंगली नहीं काटना चाहिए देवसेना।" ଏ ଡାଇଲଗ ଯେତେବେଳେ ଆସିଥିଲା, ସବୁ ସରପ୍ରାଇଜ ହେଇଥିଲା, ଆରେ ଏମିତି କ'ଣ କହିଲା? ବଟ୍ ତା ପର ସିନ୍ରେ ଯେଉଁ ଭାଇ ତରୱାଲ ବାହାର କରିଥିଲା ସିଏ, "काटना चाहिए उसका गला", ଭାଇ ସେ ଡାଇଲଗ ଆଉ ସେ ଯେଉଁ ବିଜିଏମ୍ ଏମ୍ ଏମ୍ କିରବାନୀର ଭାଇ, ଅଲଗା ପ୍ରକାର ଫିଲ୍ ଦେଇଥିଲା ଟୋଟାଲି। ତା ସହିତ ମଧ୍ୟ କଟପ୍ପାର ମାନେ ଏତେ ବଢ଼ିଆ ଆକ୍ଟିଂ ତା ଦେହରେ କରିଥିଲା ଭାଇ, ମଜା ଆସିଯାଇଥିଲା। ତାର ମଧ୍ୟ ବଢ଼ିଆ ଗୋଟେ ଡାଇଲଗ୍ ଥିଲା, ଯେତେବେଳେ କନଭରସେସନ୍ ଚାଲିଥିବ ରାଣା ଦଗୁବତୀ ଆଉ ତାର ବାପାଙ୍କ ମଧ୍ୟରେ, ସେତେବେଳେ ଗୋଟେ ଡାଇଲଗ୍ ଆସିବ, "सुन लिया क्या?" କଟପ୍ପା ସେତେବେଳେ ଆନ୍ସର ଦେଇ କହିବ, "कुत्ता हूँ ना, सूंघ लिया।" ଭାଇ, ସେ ଡାଇଲଗ୍ ମାନେ ଡାଇଲଗ୍ସ ବି ଟପ୍ ନଚ୍ ଥିଲା। ଷ୍ଟୋରି ମାନେ ଏତେ କନେକ୍ଟ କରୁଥିଲା, ଇମୋସନ୍ସ ଗୁଡ଼ା ଏତେ ବଢ଼ିଆ ଭାବରେ ରାଜାମୌଲି ପ୍ରେଜେଣ୍ଟ କରିଥିଲେ। ରାଜାମୌଲି ଏବେ ବି ଯଦି ଚାହିଁବେ, ବାହୁବଲି ଭଳିଆ ଫିଲ୍ମ ସେ ବନେଇ ପାରିବେ ନାହିଁ। ବର୍ତ୍ତମାନ ଆରଆରଆର୍କୁ ବହୁତ ସାରା ଗ୍ଲୋବାଲ ରେକଗ୍ନିସନ୍ ମିଳିଲା, ବହୁତ ବକ୍ସ ଅଫିସ୍ ରାମ୍ପେଜ୍ ମଧ୍ୟ କଲା, but Baahubali is Baahubali. Personally RRR ମୋତେ ଏତେ ଭଲ ଲାଗିଲାନି। ଡ୍ୟାନ୍ସ ନମ୍ବର ତା ସହିତ ଏଣ୍ଟ୍ରି ସିକ୍ୱେନ୍ସ ଗୁଡ଼ା ଖାଲି ଭଲ ଥିଲା, ବଟ୍ କ୍ଲାଇମାକ୍ସର ଯେଉଁ ଫାଇଟ୍ ତ ପୁରା ଲଜିକଲେସ୍ ଥିଲା। But it's okay, one time watchable theatre experience ଆରଆରଆର୍ର ଭଲ ଥିଲା, ବଟ୍ ଫିଲ୍ମର ଷ୍ଟୋରି ମୋତେ ବହୁତ ହି ବେକାର ଲାଗିଥିଲା।
ମେକିଂ ମଧ୍ୟ ଦେଖିଲେ ପୁରା ମାନେ ଅଲଗା ପ୍ରକାର ଫିଲ୍ ଦିଏ ବାହୁବଲିର। ସେ ଯେଉଁ ମାହିଷ୍ମତିର ସେଟ୍ ହେଇଗଲା, ହାତୀ ହଉ, ଘୋଡ଼ା ହଉ ଭାଇ, ସେ ଫାଇଟ୍ ସିକ୍ୱେନ୍ସ ହେଲା, ଭାଇ ମାନେ ଅଲଗା ପ୍ରକାରର ଫିଲ୍ ଆସିଥିଲା ଫିଲ୍ମ ଦେଖିଲା ବେଳେ। ମୁଁ କହୁଛି ନା, ଆଫ୍ଟର 10 ଇୟର୍ସ ପରେ ମଧ୍ୟ ଏ ଫିଲ୍ମଟିକୁ ଯେତେବେଳେ ତୁମେ ଥିଏଟରରେ ଦେଖିବ ଭାଇ, ତୁମେ ପୁରା ମାନେ ସେ ଫିଲ୍ମ ସହିତ ପୁରା କନେକ୍ଟ ହେଇଯିବ। ତୁମେ ସବୁ କିଛି ଜାଣିଛ, ଆର ଷ୍ଟୋରି ଜାଣିଛ, ଆର ସ୍କ୍ରିନ୍ ପ୍ଲେ ଜାଣିଛ, କେଉଁ ସିନ୍ସ କାଟିଛନ୍ତି, କେଉଁ ସିନ୍ସ ଏଡ଼ିଟ୍ ହେଇଛି, ସେଗୁଡ଼ା ମଧ୍ୟ ତୁମେ ଭଲସେ ଜାଣିପାରିବ। ବଟ୍ ତଥାପି ତୁମେ ଏ ଫିଲ୍ମକୁ ଦେଖିଲା ବେଳେ ତୁମକୁ ଗୁଜ୍ ବମ୍ସ ଆସିବ। ତାମାନେ ଫିଲ୍ମ ନୁହଁ, ଏଇଟା ଗୋଟେ ଇମୋସନ୍ ୟାର। ବାହୁବଲି ଗୋଟେ ଫିଲ୍ମ ଏମିତି ଥିଲା କି କୌଣସି ବି କ୍ୟାରେକ୍ଟରକୁ ଆପଣ ହେଟ୍ କରିପାରିବେ ନାହିଁ। ମାନେ ସମସ୍ତଙ୍କର କ୍ୟାରେକ୍ଟରକୁ ଏଭଳି ଭାବରେ ଲେଖାଯାଇଥିଲା, ସମସ୍ତଙ୍କ ସହିତ ଆପଣ କନେକ୍ଟ ହେଇଯିବେ। କହିପାରିବେନି କି ଏଇ କ୍ୟାରେକ୍ଟରଟା କାହିଁକି ଏଠି ରହିଲା, ଏଇ କ୍ୟାରେକ୍ଟରକୁ ଏମିତି କ'ଣ ପାଇଁ ଦିଆଗଲା ଡାଇଲଗ୍। ସମସ୍ତେ ପୁରା ପରଫେକ୍ଟ ଥିଲେ ଫିଲ୍ମକୁ। ତ ଏ ଫିଲ୍ମକୁ ରେଟିଂ ଭାଇ ଦେଇହେବନି, ଏଇଟା ଗୋଟେ ମାନେ ଇମୋସନ୍। ଏ ଫିଲ୍ମକୁ ତୁମେ ନିଶ୍ଚିତ ଯାଇକି ଭାଇ ଯଦି ଦେଖିନା ତୁମେ ଥିଏଟରରେ, ତାହେଲେ ଥରେ ମାତ୍ର ତୁମ ପାଖରେ ଚାନ୍ସ ଅଛି, ଏ ଫିଲ୍ମଟିକୁ ଯାଇକି ଥିଏଟରରେ ଥରେ ଏକ୍ସପିରିଏନ୍ସ କର। ମୁଁ କ'ଣ ଲାଗୁଛି, ବାହୁବଲିର ପାର୍ଟ 3 ଆସିବା ଦରକାର କି ନାହିଁ? ଯଦି ଆସିବ, ତାହେଲେ ପ୍ରଭାସ କ'ଣ ଆଗ ଭଳି ଆକ୍ଟିଂ କରିପାରିବେ? ସେ ଯେଉଁଭଳି ତାଙ୍କର ଫିଜିକ୍ ବନେଇଥିଲେ, ବର୍ତ୍ତମାନ ତ ସେ ପୁରା ମାନେ ତାଙ୍କ ଫିଜିକ୍ ପୁରା ବଦଳିଗଲାଣି, ତାଙ୍କ ଫେସ୍ର ଷ୍ଟ୍ରକ୍ଚର ଗୁଡ଼ା ମଧ୍ୟ ବଦଳିଗଲାଣି। ବଟ୍ ସେଇଭଳି ଭାବରେ କ'ଣ ସେ କ୍ରିଏଟ୍ କରିପାରିବେ ମ୍ୟାଜିକ୍? ରାଜାମୌଲି କ'ଣ ସେଇଭଳି ଭାବରେ ପ୍ରେଜେଣ୍ଟ କରିପାରିବେ ପ୍ରଭାସକୁ? ଆପଣମାନଙ୍କୁ କ'ଣ ଲାଗୁଛି, ବାହୁବଲି 3 ବନିବା ଦରକାର କି ନାହିଁ? ବାହୁବଲି ଆଉ ବାହୁବଲି 2ର କେଉଁ ସିକ୍ୱେନ୍ସଟା ଆପଣଙ୍କୁ ବେଶୀ ମଜାଦାର ଲାଗିଥିଲା, ଆପଣଙ୍କର ଫେଭରାଇଟ୍ ଥିଲା? ଆପଣମାନେ ଦେଖିଛନ୍ତି କି ନାହିଁ? ସବୁ କିଛି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯିବେ। ହାଇପ୍ କାହାକୁ କୁହାଯାଏ, ଏ ଫିଲ୍ମ ଜଣାଇ ଦେଇଥିଲା ଭାଇ। ଟିକେଟ୍ ପ୍ରାଇସ୍ ମାତ୍ର 100 ଥାଇକି ମଧ୍ୟ ଏତେ ସାରା ଟିକେଟ୍ ସେଲିଂ କରିବା, 1700 କୋଟି ଗ୍ରସ୍ କଲେକ୍ସନ୍, ଭାଇ ଖେଳ ଘର କଥା ନୁହେଁ। ପୁଷ୍ପା 2ର ତ 300 ଟଙ୍କା ଟିକେଟ୍ ହେଇକି ବି ସେ କାଟି ପାରିଲା ନାହିଁ 10 ବର୍ଷର ତଳ ଫିଲ୍ମର ରେକର୍ଡ଼। ବର୍ତ୍ତମାନ ରାଜାମୌଲିଙ୍କର ଆଗକୁ ଗୋଟେ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁଟାକି ମହେଶ ବାବୁଙ୍କ ସହିତ ସେ ବନାଉଛନ୍ତି। ମହେଶ ବାବୁ ସାଉଥର ଗୋଟେ ବିଗେଷ୍ଟ ଷ୍ଟାର, କାରଣ ତାଙ୍କର ଯେତେ ସାରା ସବୁ ଫିଲ୍ମ ରିଲିଜ୍ ହେଇଛି, କେଉଁଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ ହେଇନି। ତାଙ୍କର first time pan India movie release ହେବାକୁ ଯାଉଛି। ବଟ୍ ତାଙ୍କର ପ୍ରିଭିୟସ୍ ଫିଲ୍ମ ଯେତିକି ଥିଲା, ସବୁଗୁଡ଼ା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ପୁରା ମାନେ ଅଲଗା ପ୍ରକାରର ଧୁମ୍ ମଚଉଥିଲା। ତାଙ୍କର ଫିଲ୍ମ ସବୁ ଫିଲ୍ମ ଗୁଡ଼ା 100 କୋଟିର ଗ୍ରସ୍ କଲେକ୍ସନ୍ ଉପରେ କରୁଥିଲା, ବ୍ଲକ୍ ବଷ୍ଟର ମଧ୍ୟ ହେଉଥିଲା। ସୋ ତାଙ୍କ ଫ୍ୟାନ୍ ବେସ୍ ମଧ୍ୟ ତଗଡ଼ା ଅଛି। ଆଉ ରାଜାମୌଲିଙ୍କ ନେମ୍ ଅଛି ମାନେ SSMB 29, ଯେଉଁଟା ତାଙ୍କ ଫିଲ୍ମର ନାଁ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନି, ମାତ୍ର ଗୋଟେ ଭାଇରାଲ ପିକ୍ରେ ଏତେ ସାରା ସୋସିଆଲ ମିଡ଼ିଆରେ ମାନେ ଭୂକମ୍ପ ସୃଷ୍ଟି ହେଉଛି। ତାମାନେ ଭାବ, ଫିଲ୍ମର ଟିଜର ଆଉ ଟ୍ରେଲର ଆସିଲେ କ'ଣଟା ହେବ? ତମେ ଏକ୍ସାଇଟେଡ଼ ଅଛ କି ନାହିଁ? ଆଉ ମହେଶ ବାବୁଙ୍କର ଆକ୍ଟିଂ ଉପରେ ବି ଟିକେ ସକ୍ କରାଯାଏ, ବଟ୍ ରାଜାମୌଲି ଅଛନ୍ତି ମାନେ ସବୁକିଛି ସମ୍ଭାଳି ନେବେ। ଭିଏଫ୍ଏକ୍ସ ଟେକ୍ନିସିଆନ୍ସ ମଧ୍ୟ ହଲିଉଡ଼ରୁ ନିଆଯାଇଛି। ଏ ଫିଲ୍ମଟି ଗୋଟେ ଜଙ୍ଗଲ ଆଡ଼ଭେଞ୍ଚର ହେବାକୁ ଯାଉଛି। ରିଏଲ୍ ଟାଇଗର ସହିତ ସୁଟ୍ କରାଯାଇଛି ଏ ଫିଲ୍ମଟି। ବହୁତ ସାରା ଡିରେକ୍ଟର୍ସ ଅଛନ୍ତି, ଲାଇକ୍ ସନ୍ଦୀପ ରେଡ୍ଡି ଭାଙ୍ଗା, ତା ସହିତ ଏସ୍ ଏସ୍ ରାଜାମୌଲି, ରାଜକୁମାର ହିରାନୀ, ପ୍ରଶାନ୍ତ ନୀଲ। ଆପଣଙ୍କର ଫେଭରାଇଟ୍ ଡିରେକ୍ଟର ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ସରପ୍ରାଇଜ୍ କଥା ଯେଉଁଟା କହିଥିଲି କି ମୁଁ ଲାଷ୍ଟରେ କହିବି, ସେ ସରପ୍ରାଇଜ୍ଟି ହେଲା ବାହୁବଲିର ଗୋଟେ ଆନିମେଟେଡ୍ ଫିଲ୍ମର ଟିଜର ଆସିଛି, ଯେଉଁଟାକି ଆପଣ କ୍ଲାଇମାକ୍ସରେ ଆର ଦେଖିପାରିବେ। ବହୁତ ସାରା ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଇଟା କୌଣସି ଗୋଟେ ରିଏଲ୍ ଫିଲ୍ମ ନୁହଁ, ଆନିମେଟେଡ୍ ବନାଯାଇଛି। ବଜେଟ୍ ମଧ୍ୟ 130 କରୋଡ଼ ଅଛି। ବାସ୍, ଇଏ ଥିଲା ମୋର ରିଭ୍ୟୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ହାଇପ୍ ଯେଉଁ ବଟନଟା ଅଛି ତାକୁ ମଧ୍ୟ କ୍ଲିକ୍ କରିଦେବେ। Till then, take care, goodbye and see you in the next video. Bye.